ଭଲ ନାହିଁ ତ, ଖରାପ ଦଉଛୁ। ଅଧା କିଲୋ ତ ନେଇଯିବ ଆଉ।
ଆକୁ ବାଛିଲନି? ଆକୁ ବଛା, ଆକୁ ବଛା।
ନାଇଁ, ଲାଞ୍ଜଟା ଛିଡ଼ି, ଦେଶୀ ଚିଙ୍ଗୁଡ଼ି ଆଜ୍ଞା, ବାହାରିବନି।
ବଛା ହବନି?
ନା।
ଇଏ 900 ଥିଲା ହଁ ଓଜନରେ। ହଉ ଦିଅ, ପ୍ୟାକିଂ କର।
ଭଲା ହେ ଗୋଟା।
ହେଲା, ହେଲମେଟଟା ମତେ ଗୋଟେ ମାଡ଼ି ବସିଲା ଭଳିଆ ଗାଡ଼ି।
କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି। ଚୁଙ୍ଗୁଡ଼ିର ଏଇଗୁଡ଼ା ବି ଖାଆନ୍ତି, ଚୁଙ୍ଗୁଡ଼ି ବାଲା କହିଲା। ଗୋଡ଼ ଗୁଡ଼ାକ ବି କାଟିକି ଦେଇଦେଇଛି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଏବେ ସକାଳୁ କୁଆଡ଼େ ଯାଇଥିଲି କହିଦେଉଛି। କାଲି ବ୍ଲଗ୍ ବନେଇ ନଥିଲି, କାଲି ବହୁତ ଅସୁସ୍ଥ ଥିଲି। ଆଉ ଆପଣମାନେ ଜାଣିଛନ୍ତି, ମାକୁ ଦେଖୁଥିଲେ ମୋ ବ୍ଲଗ୍ରେ, ମା ଆଜି ଚାଲିଗଲା। ତ ମା ଚାଲିଯିବାର ଭିଡ଼ିଓଟି ମୁଁ ବନେଇନି। ଆଉ ଆଜି ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଫେରିଲା ବେଳେ ମୁଁ ବଡ଼ ଚିଙ୍ଗୁଡ଼ି ନେଇକି ଆସିଲି ଆଉ ତାକୁ ଭାଜୁଛି, ମସଲା ଗ୍ରାଇଣ୍ଡିଙ୍ଗ କରିବି। ଆଉ ଆଜିର ବ୍ଲଗ୍ଟି ୟାରି ଉପରେ ରହିବ। ମୋ ସାଙ୍ଗରେ ରୁହନ୍ତୁ, ଭିଡ଼ିଓକୁ ଫଲୋ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ନୋଟିଫିକେସନ୍, ଫାଷ୍ଟ ନୋଟିଫିକେସନ୍ରେ ଆପଣଙ୍କୁ ସବୁ ଭିଡ଼ିଓ ଶୋ କରିବ। ଚାଲନ୍ତୁ, ମୋ ଭିଡ଼ିଓ ସାଙ୍ଗରେ ରୁହନ୍ତୁ। ଦେଖନ୍ତୁ, ଜଣେ ନୂଆ ବନ୍ଧୁ ଆମ ଘରକୁ ଆସିଛନ୍ତି। ଦେଖି ଦେଖି ଟିକେ ଭାଇନାକୁ ସମସ୍ତେ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ। ଇଏ ଆଉ କେହି ନୁହନ୍ତି, ଇଏ ମୋର ସାଥୀ, ଜୀବନ ସାଥୀ ଆଉ ଭାଇନା। ଭାଇନା ପସନ୍ଦ କରନ୍ତିନି ଭିଡ଼ିଓ ସାମ୍ନାକୁ ଆସିବା ପାଇଁ। ତେଣୁ ଭାଇନାଙ୍କର ଝଲକ ଦେଖିଲେ, ମୋତେ ତ ଆପଣ ଦେଖିଛନ୍ତି, ଭାଇନାଙ୍କୁ ଦେଖିଲେ। ତ ଭାଇନାଙ୍କର ଗୋଟିଏ ହସ ମୋ ସବସ୍କ୍ରାଇବର ମାନଙ୍କ ପାଇଁ ଥିଲା ବୋଧେ। ଭାଇନା ଲାଜରେ ପଳେଇଲେ। ସବୁ ଚୁଙ୍ଗୁଡ଼ି ଏଇଠି ଭଜା ହେଇଗଲା। ଏଇଠି ଗୋଡ଼ ଭଜା ହେଉଛି। କାହାକୁ? କାଳୁକୁ? କାଳୁକୁ ଦେବି। କାଳୁ ତ ଶୋଇଛି। କାଳୁ ଆଜି ଖାଇବୁ? କାଳୁ ଖାଇବୁ। ଯୋଉଟା ବୁଝିପାରିବନି ସେଟା କହିବ, ଫୋନ୍ କରିବ। ଆଉ ଗୋଟେ ଜାଗାରୁ ରିପୋର୍ଟ ସବୁ ଆଣିବ, ଡକ୍ଟରଙ୍କୁ ଦେଖେଇଦେବ, ପଳେଇ ଆସିବ। ଆଉ ସେଇଠି ଜାଗାରେ ମୁଁ ଯେଉଁଠି ସେ ଦେଖେଇଲି, ସେଇଠି ହିଁ ମିଳିବ। ଯେଉଁଠି ବ୍ଲଡ଼ ଦେଲି ସେଇଠି ମିଳିବ ରିପୋର୍ଟଟା। ସେଇଠୁ ନେଇକି ଆସିବ। ଆଉ କାଗଜ ଜଲ୍ଦି ଆସିବ ଭାରି। ଆଉ ହସ୍ପିଟାଲ ଯାଉଛନ୍ତି ରିପୋର୍ଟ ଆଣିବା ପାଇଁ। ଆଜି ସବୁ ଟେଷ୍ଟ କରିଦେଇକି ଆସିଛି। ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି, କ'ଣ ନ ହେଇଛି। ମା ଚାଲିଗଲା ତାଙ୍କ ଘରକୁ ଆଜି। ବହୁତ ମନ ଦୁଃଖ ଲାଗୁଛି। ମା ଆଜି ଥାନ୍ତା କି, ମୁଁ ଚୁଙ୍ଗୁଡ଼ି ବନଉଛି, ମୋ ମା ବସିକି ଖାଇଥାନ୍ତା, ମୋ ମାଆକୁ ଖୁଆଇଥାନ୍ତି। ଛୋଟବେଳେ ଆମମାନଙ୍କୁ ସେ ନିଜ ପେଟ କାଟିକି କେତେ ଖୁଆଇଛି, କିନ୍ତୁ ଆଜି ମୋ ମାଆକୁ ଛୁଆ ଭଳି ବସେଇକି ଖୁଆଇବା ପାଇଁ ଆଜି ମା ଚାଲିଗଲା ତା ଘରକୁ। ବହୁତ ଦିନ ଥିଲା, ମା 15 ଦିନ ଖଣ୍ଡେ ଥିଲା ମୋ ପାଖରେ, ତ ସେଠିକି ବି ଯିବାକୁ ପଡ଼ିବ ନା ଘରକୁ, ତାର ଚାଲିଗଲା ଏମିତି। କିନ୍ତୁ ବନଉଛି, ମନରେ ବହୁତ ଦୁଃଖ କି ମା ଆଜି ପାଖରେ ନାହିଁ। ଆଜି ରହିଯାଇଥାନ୍ତା କି ମୁଁ ଚୁଙ୍ଗୁଡ଼ି ତରକାରୀ ଖାଇକି ଯାଇଥାନ୍ତା, କିନ୍ତୁ ଜରୁରୀ ପଡ଼ିଲା, ମା ଚାଲିଗଲା। ମସଲା ଫ୍ରାଏ କରୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ କହୁଥିଲି କି ମା ଚାଲିଗଲା, ମନ ବହୁତ ଖରାପ ଲାଗୁଛି। ଆଜି ଏତେ ସୁନ୍ଦର ଭାବରେ ବନଉଛି, ଭଲ ଭଲ ବନେଇକି ଖୁଆଇବା ପାଇଁ ମାଆକୁ ଇଚ୍ଛା ହେଲେ ବି କିନ୍ତୁ ମା ନାହିଁ। ଥିଲେ ବେଶୀ ଖୁସି ଥାନ୍ତା। ଏମିତି ବେଳେବେଳେ ଇଚ୍ଛା ହୁଏନି, ମା ଚିନ୍ତା କରେ କି ଆଜି ମୋ ଛୁଆ ଥାନ୍ତା କି ଏଇଟା ଖାଇଥାନ୍ତା, ସେଇଟା ଖାଇଥାନ୍ତା। ମୁଁ ଯେବେ ମା ପାଖରେ ରହିକି ଫେରି ଆସେ, ମା ସବୁବେଳେ କିଛି ଖାଇବାକୁ ତାଙ୍କ ପାଟିକି ଯାଏନି। ମୋ ଛୁଆ ଆଜି ଥାନ୍ତା କି ଖାଇ ଦେଇକି ଯାଇଥାନ୍ତା। କିନ୍ତୁ ଆଜି ମୋତେ ଲାଗୁଛି ମୋ ମା ମୋର ଛୁଆ, ମୁଁ ତାର ମା, କି ମୋ ଛୁଆ ଆଜି ଥାନ୍ତା କି ଖାଇ ଦେଇକି ଚାଲି ଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟ ମୋର କି ମୋ ପାଖରେ ମୋ ମା ଆଜି ନାହିଁ। ମୋର ଚୁଙ୍ଗୁଡ଼ି ତରକାରୀ ଏଠି ହେଇଯାଇଛି। ଯଦି ପସନ୍ଦ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ରିପୋର୍ଟରେ କ'ଣ ଅଛି? ରିପୋର୍ଟ ଚାଲି ଆସିଲା। ରିପୋର୍ଟରେ କିଛି ପ୍ରୋବ୍ଲେମ୍ ଅଛି ଆଉ କିଛି ନର୍ମାଲ୍ ଅଛି। ରିପୋର୍ଟ ପଳାଇ ଆସିଲା।